5ଟି ସଚିବଙ୍କ ପ୍ରୋଗ୍ରାମରେ ଅସୁସ୍ଥ 5 ଏସ୍ଏଚ୍ଜି ମହିଳା। 5 ଘଣ୍ଟା ଖରାରେ ଠିଆ ହେଲେ ମହିଳା। ସଚିବ ଆସିଲେ ଚାଲିଗଲେ, ଅସୁସ୍ଥ ମହିଳା ମେଡିକାଲ ଗଲେ। ଅସହ୍ୟ ଖରା, ଅସମ୍ଭବ ଗୁଳୁଗୁଳି, ମାଟିରେ ପାଦ ରଖିଲେ ପୋଡିଯାଉଛି, ଛତା ନଥିଲେ ମୁଣ୍ଡ ତାତି ଯାଉଛି। ଆଉ ଏହାରି ଭିତରେ ୨ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ ଆସିଛନ୍ତି 5ଟି ସଚିବ। ସୋମବାର ବାସୁଦେବପୁର ଗସ୍ତରେ ଆସିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲା ସ୍ଥାନୀୟ ପ୍ରଶାସନ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଏସ୍ଏଚ୍ଜି ମହିଳା ଉପସ୍ଥିତ ରହିଥିଲେ। ସୂର୍ଯ୍ୟଙ୍କ ପ୍ରକୋପରେ ଫ୍ୟାନ୍ ହାର ମାନିଥିବା ବେଳେ କେବଳ ଜରିପାଲ ତଳେ ଠିଆ ହୋଇଥିଲେ ହଜାର ହଜାର ମହିଳା। ତାତି ସାଙ୍ଗକୁ ଗୁଳୁଗୁଳିକୁ ସହ୍ୟ କରିପାରିନଥିଲେ ମହିଳା। ଫଳରେ 5ଟି ସଚିବଙ୍କ ପ୍ରୋଗ୍ରାମରେ 5 ଘଣ୍ଟା ତାତିରେ ଠିଆ ହୋଇ ଅସୁସ୍ଥ ହୋଇପଡ଼ିଲେ 5 ମହିଳା।
ଆମର ପାଣ୍ଡିଆନ ସାର୍ଙ୍କ ପ୍ରୋଗ୍ରାମ ଥିଲା। ଆମେ ସେଠୁ ଆମ ଏଇ ଯେଉଁ ପାଣି ଇଏରେ କ୍ୟାମ୍ପ କରିଥିଲୁ। ସେଠି ପାଣି 2 ଘଣ୍ଟା ଖଣ୍ଡେ ଦେଲା ପରେ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଁ ପଡ଼ିଗଲି। ଆଉ
କ'ଣ ଯୋଉଠି ପାଣି ଦିଆହେଲା ଟିକେ ଫ୍ୟାନ୍ ବ୍ୟବସ୍ଥା କିଛି ନଥିଲା କି?
ଫ୍ୟାନ୍ ନଥିଲା। 8:30ରୁ ଘରୁ ଆସିକି ଏଇଠି ଥିଲୁ କ୍ୟାମ୍ପ।
ହାଇସ୍କୁଲ ପଡ଼ିଆରେ ପାଣ୍ଡିଆନ ଆସିଥିଲେ, ମିଟିଂ ଥିଲା SHG group. ଗରମ ପ୍ରବଳ ଅଛି ଆଉ।
କ'ଣ ପାଇଁ ବ୍ୟବସ୍ଥା ଠିକ୍ ନ ହେଇଥିଲା? ଫ୍ୟାନ୍ ଲାଗିନଥିଲା?
ଲାଗିଥିଲା, ଏତେ ଲୋକ 10,000 କେତେ ଫ୍ୟାନ୍। ଆମ 6ଟା ବେଳକୁ ଡକେଇ ଦେଲେ, 6ଟା ବେଳକୁ 6ରୁ 8ଟା ଭିତରେ ଆସିବ କହିଥିଲେ, ଦେଖିଲା ବେଳକୁ ଆସିଲା ବେଳକୁ 11ଟା 12ଟାରେ ଆସି ବାଜିଲା।
ହେଲେ।
ଏ ଗରମରେ କିଏ କରିବ?
ସଚିବ ଆସିଲେ ଦିନ 11ଟାରେ, ମହିଳା ଉପସ୍ଥିତ ରହିଥିଲେ ସକାଳ 6ରେ। ତତଲା ଜରିପାଲ ତଳେ ଖଚାଖଚ ଭିଡ଼। ଏମିତିକି ଭୋଜନ ବ୍ୟବସ୍ଥା ହୋଇଥିବା ଅଞ୍ଚଳରେ ନଥିଲା ମୁଣ୍ଡ ଉପରେ ଛାଇ। କିଏ ଖାଇବା ପାଇଁ ଧରିଥିବା ଖଲିପତ୍ରକୁ ମୁଣ୍ଡରେ ଥୋଇଥିଲା ତ ଆଉ କିଏ ମୁହଁରେ। ଶେଷରେ ଖରାରେ ଠିଆ ହୋଇ ଖାଦ୍ୟ ଖାଉଥିଲେ ଉପସ୍ଥିତ ମହିଳା। ଅନ୍ୟପଟେ ଜଳ ପ୍ରଦାନ କରୁଥିବା ମହିଳାଙ୍କ ପାଖରେ ଫ୍ୟାନ୍ର ବ୍ୟବସ୍ଥା ନଥିବାରୁ ଖୋଦ୍ ସେବାରେ ଥିବା ମହିଳା ଶାନ୍ତିଲତା ବେହେରା ଅସୁସ୍ଥ ହୋଇପଡ଼ିଥିଲେ। ସେହିପରି ଗ୍ରୁପ୍ର ସିଆର୍ପିଙ୍କ ଠାରୁ ସମ୍ପାଦକ ଏକାଧିକ ମହିଳା ଏହି ଟାଣ ଖରାରେ ଅସୁସ୍ଥ ହୋଇ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଥିଲେ। ସଚିବ ଏସି କାରରେ ଆସି ଯାଇଥିବା ବେଳେ ଟାଣ ଖରାରେ ମହିଳାଙ୍କୁ କଲବଲ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ବିଜେପି ନେତ୍ରୀ।
ଦେଖନ୍ତୁ, ଯେଉଁ ଆଜି ଯେଉଁ ପ୍ରୋଗ୍ରାମ ରଖିଥିଲେ ତାଙ୍କର ସଚିବ ଆସିବା କଥା ବାସୁଦେବପୁର, ସେ ଠିକ୍ ଟାଇମ୍ରେ ହିଁ ଆସି ପହଞ୍ଚି ନଥିଲେ। ଯେହେତୁ 11ଟାରେ ପ୍ରୋଗ୍ରାମ ରଖିକି ସକାଳେ 6ରୁ ଡକେଇ ଦେଇଛନ୍ତି ଗାଁର ସବୁ ମହିଳାମାନଙ୍କୁ। ଯେହେତୁ 6ରୁ ଆସି ସେମାନେ ବାସୁଦେବପୁର ଏଭି ହାଇସ୍କୁଲରେ ସେମାନେ ବସିଛନ୍ତି ଅପେକ୍ଷା କରିକି ଯିଏକି ସଚିବ ଆସିବ। ଏତେ ଖରାରେ ସେମାନେ ଅପେକ୍ଷା କରି ଆଜି ଏ ଖରାରେ ତାଙ୍କୁ ଅଂଶୁଘାତ ହେଇଛି ବି, ସେମାନେ ବି ପଡ଼ିକି ସେନ୍ସଲେସ୍ ସେଠି ହେଇଛନ୍ତି। ମେଡ଼ିକାଲ ବି ଏପର୍ଯ୍ୟନ୍ତ ଅସୁସ୍ଥ ହେଇ ପଡ଼ିଛନ୍ତି, ସୁସ୍ଥ ହେଇନାହାନ୍ତି। ହୁଏତ ତାଙ୍କର କ'ଣ କଣ୍ଡିସନ ଏପର୍ଯ୍ୟନ୍ତ କହି ହେଉନି। ଆଉ ଦେଖ, ସଚିବଙ୍କର ଏଇ ପ୍ରୋଗ୍ରାମଟାକୁ ଆମେ ସମର୍ଥନ କରୁନାହୁଁ। ଯେହେତୁ ମାଆକୁ ସମ୍ମାନ ଦେଇକି, ମାଆଙ୍କର ଆଜି ଯେଉଁ ପରିସ୍ଥିତି, ଯେଉଁ ଖରାରେ ପଡ଼ିକି ଆଜି ତାଙ୍କର ଯେଉଁ ଅବସ୍ଥା, ସେଥିପ୍ରତି କିଏ ଦାୟୀ ରହିବ? ସଚିବ ତ ତାଙ୍କର ଆସିଲେ, ଏସି ଗାଡ଼ିରେ ଆସିଲେ, ଓହ୍ଲେଇ ପଡ଼ିଲେ, ତାଙ୍କର 5-10 ମିନିଟ୍ ପ୍ରୋଗ୍ରାମ ସାରିଲେ, ପଳେଇଲେ। ଆଉ ଯେଉଁ ଗରିବ ମା' ମାନେ ଯେଉଁ ଖରାରେ ପଡ଼ିକି ଅସୁସ୍ଥ ହେଇକି ପଡ଼ିଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କର ଦାୟିତ୍ୱ କିଏ ନେବ? ଆଉ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଏ ବୁଝିବ?
ତାଙ୍କର ସବୁ ଗ୍ୟାସ୍ ହେଇଛି, ଆଉ ଜଣେ ଦୁଇ ଜଣ ଝାଡ଼ା ପେସେଣ୍ଟ ଅଛନ୍ତି। ଖରାରେ କେହି ହିଟ୍ ଷ୍ଟ୍ରୋକ୍ ହେଇ କେହି ଆସିନାହାନ୍ତି।
ଅଂଶୁଘାତ ପ୍ରକୋଷ୍ଠରେ ତାଙ୍କୁ ରଖାଯାଇଥିଲା, ଅକ୍ସିଜେନ୍ ଦିଆହେଇକି।
ନା, ଅଂଶୁଘାତ ପ୍ରକୋଷ୍ଠ ନୁହଁ, ସେଠି ଏସି ଅଛି ବୋଲିକି ଆମେ ଏବେ ଆଜି ବହୁତ ଗରମ ଅଛି, ସେମାନେ ଗ୍ୟାସ୍ ପେସେଣ୍ଟ, ତାଙ୍କୁ ନେଇକି ଆମେ ରଖିଥିଲୁ। ଅଂଶୁଘାତରେ କେହି ଆସିନାହାନ୍ତି।
ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।